ହରେ କୃଷ୍ଣ ସମସ୍ତଙ୍କୁ। ଆଜି ଭଗବାନଙ୍କୁ ଭୋଗ ଅର୍ପଣ କଲା ପରେ ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବୁ ସମସ୍ତେ। ତ ପିଲା ଦୁଇଟା ଆମ ଟ୍ୟୁସନ୍ ଯାଇଥିଲେ, ବର୍ତ୍ତମାନ ଟ୍ୟୁସନ୍ରୁ ଆସିଗଲେଣି। ତ ପ୍ରସାଦ ବର୍ତ୍ତମାନ ବିତରଣ ହେଇଗଲାଣି ଭଗବାନଙ୍କ ଅଶେଷ କୃପାରୁ। ଭଗବାନଙ୍କ ସେବାରେ ଆମେ ନିଯୁକ୍ତ। ତ ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟಂ ବତାମ ରାଜନ ବିଶ୍ୱାସ ନବଜାୟତେ। ଆଜିର ପ୍ରସାଦରେ ଅନ୍ନପ୍ରସାଦ ଅଛି, ଭଜା ଅଛି, ଭଜାରେ ଫୁଲକୋବି, ଆଳୁ, ଆପଣଙ୍କର ମୁନିଗା ପଡ଼ିଛି, ଶାଗ ଅଛି, କାକୁଡ଼ି ଅଛି, ବାକି ଆପଣଙ୍କର ମୂଳା ଅଛି। ତ ହରିବୋଲ। ଶାଗ ଘାଣ୍ଟ ବି ହେଇଛି। ତ ଏମିତି ସବୁ ଭଗବାନଙ୍କ ସେବାରେ ନିଯୁକ୍ତ ଅଛୁ ଆମେ। ତ ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ବତାମ ରାଜନ ବିଶ୍ୱାସ ନବଜାୟତେ। ତ ମହାପ୍ରସାଦ କି ଜୟ ହୋ। ଭଗବତ ଗୀତାର 3 ଅଧ୍ୟାୟ 13 ଶ୍ଲୋକରେ ଭଗବାନ ଆଦେଶ ଦେଇଛନ୍ତି ଯେ ମୋତେ ଯିଏ ଭୋଗ ଅର୍ପଣ ନ କରିକି ପ୍ରସାଦ ପାଉଛି, ତ ସେ ପାପ ଖାଉଛି। ମାନେ ଭଗବାନଙ୍କର ସବୁ କିଛି ଏଠି ସଂସାରରେ। ତ ଯଦି ଆମେ ତାଙ୍କର ଜିନିଷଟା ହିଁ ତାଙ୍କୁ ଅର୍ପଣ କରିବାର କାମ, ଆଉ କିଛି ନାହିଁ, କିଛି କଷ୍ଟ ସାଧ୍ୟ ଜିନିଷ ନାହିଁ। ତ ତାଙ୍କର ସବୁ କିଛି, ତ ସେଇଟାକୁ ହିଁ ଆମେ ଭୋଗ ରୂପେ ପ୍ରସ୍ତୁତ କରିବା, ତାଙ୍କୁ ଅର୍ପଣ କରିବା, ସେଇଟା ପ୍ରସାଦ ରୂପେ ପାଇବା। ତ ସେଥିପାଇଁ ଆମେ ସବୁବେଳେ ଭଗବାନ ପ୍ରସାଦ ଭୋଗକୁ ଅର୍ପଣ କରିକି ହିଁ ପ୍ରସାଦ କରିକି ପାଉଛୁ। ତ ଭଗବାନଙ୍କ ଆଦେଶ ମାନିବା ଆମର ନିହାତି ମୁଖ୍ୟ କର୍ତ୍ତବ୍ୟ ହେବା ଦରକାର। ଭଗବତ ଗୀତା ସମସ୍ତେ ପଢ଼ିଲେ ଆମେ ଏଇସବୁ କଥା ଜାଣିପାରିବା। ହରି ବୋଲ, ହରି ବୋଲ। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରି ବୋଲ, ହରେ କୃଷ୍ଣ। ପ୍ରସାଦ ସାର। ନିତୁ ମାତାଜୀ ଆରମ୍ଭ କଲେ।
ଗୋଟେ ମନ୍ଥାଟେ ହେଇଛି।
ହଁ, ଗୋଟେ ମନ୍ଥା ବି ହବ ହେଇଛି।
ଲୁଣ, ଲଙ୍କା, ଲେମ୍ବୁ।
ଲୁଣ, ଲଙ୍କା, ଲେମ୍ବୁ ମନ୍ଥା ହବ।